Hi friends, welcome to my channel. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କିଛି ଦିନ ହେଲା ଭିଡ଼ିଓ ଆଣିପାରିନଥିଲି, କାରଣ କିଛି କାମ ରହିଯାଇଥିଲା ମୋର, ସେଥିପାଇଁ। ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦିଓ ଦିନେ ଭିଡ଼ିଓ ଆଣିପାରିନଥିଲି, ମୁଁ କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କ'ଣ ସବୁ କରିଥିଲି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଫ୍ରେଣ୍ଡସ୍, ଏଇଟା ମୁଁ ଓଡ଼ିଆ, ଭାରି ବଢ଼ିଆ। ଏଇଟା ଅଛି ଢେଙ୍କାନାଳ ଓମେନ୍ସ କଲେଜ ପଛପଟେ। ଆମେ ସେଦିନ ମାର୍କେଟ ଯାଉଥିଲୁ ତ ଭିଡ଼ିଓ କରିଦେଇଥିଲି। ଏବେ ଏଇଟା ଦେଖନ୍ତୁ, ଢେଙ୍କାନାଳର କିଛି ଅଂଶ, ଯାହା ମୋତେ ଭଲ ଲାଗିଥିଲା, ମୁଁ କରିଦେଇଥିଲି ଟିକେ ଭିଡ଼ିଓ ମାର୍କେଟ ଗଲାବେଳେ। ଏଇଟା ହେଉଛି ଗୋଟେ ପାର୍କଟେ। ଆମେ ତ କେବେ ଭିତରକୁ ଯାଇନୁ ଏହାର, କେବେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆସିଗଲା ବସଷ୍ଟାଣ୍ଡ। ଦେଖନ୍ତୁ, ଢେଙ୍କାନାଳ ବସଷ୍ଟାଣ୍ଡ। ସେପଟୁ ବୁଲିକି ଆସିଲା ବେଳକୁ ଆମେ ଆସିଲୁ ଟିକେ ସପିଂ ମଲ୍କୁ। ଦେଖିଲା ବେଳକୁ ଏଠି ଆମକୁ ଯାହା ଖୋଜୁଥିଲୁ ସେଇଟା ମିଳିଲାନି, ତ ପୁଣି ଫେରିକି ଆସିଲୁ ଘରକୁ। ଆକ୍ଚୁଆଲି ସପିଂ ମଲ୍ ଗଲେ ଗୋଟେ ଫାଇଦା ଯେ ସେଠି ସବୁ ଜିନିଷ ମିଳୁଥିବ। ଏଇଠି ଯେମିତି ଅଛି ସବୁ ଡବା, କାହାର ଦରକାର ହେଲେ ଡବା, ଜିନିଷପତ୍ର ରଖିବା ପାଇଁ, ପୁଣି ଡ୍ରେସ୍, ପ୍ୟାଣ୍ଟ ସବୁ ମିଳୁଥିବ ଏଠି। ସେଥିପାଇଁ ସପିଂ ମଲ୍ ବହୁତ ଭଲ ଲାଗେ ମୋତେ। ଆଉ ଦେଖନ୍ତୁ, ଏଠି ସବୁ କେମିତି ଅଛି ଡ୍ରେସ୍, ଛୋଟ ବଡ଼ ସମସ୍ତଙ୍କର ଅଛି। ମୁଁ ସପିଂ ମଲ୍ ଯାଇଥିଲି କାହିଁକି? କାରଣ ମୋର ଆଣିବାର ଥିଲା ଲେଗିନ୍ସ ପ୍ୟାଣ୍ଟ। ହେଲେ ଲେଗିନ୍ସ ପ୍ୟାଣ୍ଟ ଏଠି ମିଳିଲାନି। ପ୍ୟାଣ୍ଟ ଅଛି, କିନ୍ତୁ ମୋତେ ବ୍ଲାକ୍ କଲର୍ ପ୍ୟାଣ୍ଟ ଦରକାର ଥିଲା, ତ ସେଇଟା ସେଠି ମିଳିଲାନି। ସେଥିପାଇଁ ମୁଁ ଫେରିକି ଆସିଲି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସବୁ କେମିତି ସବୁ ଅଛି ଡ୍ରେସ୍ ପ୍ୟାଣ୍ଟ। ଆଉ ଏଠି ଶାଢ଼ୀ ଆଉ କଟନ୍ ଶାଢ଼ୀ ସବୁ ଆଭେଲେବୁଲ୍ ଅଛି। ତ ଛାଡ଼, ମୁଁ ତ ଯାହା ଖୋଜୁଥିଲି ସେଇଟା ମିଳିଲାନି। ଚାଲ ଏବେ ଯିବା। ଏବେ ଆସନ୍ତୁ ଯିବା ଆମେ ଢେଙ୍କାନାଳ ବସଷ୍ଟାଣ୍ଡ। ଦେଖନ୍ତୁ ମୋ ଢେଙ୍କାନାଳ କେତେ ସୁନ୍ଦର। ଏଇଠି ଦେଖନ୍ତୁ, କିନ୍ତୁ ୱାଲରେ କରାହେଇଛି ହାତୀ। ମୋତେ ଏସବୁ ବଢ଼ିଆ ଲାଗେ ବହୁତ। ଯେଉଁ ୱାଲରେ ହେଇଥିବ, ଚିତ୍ର ବନା ହେଇଥିବ, ବହୁତ ବଢ଼ିଆ ଲାଗେ ମୋତେ। ସେଥିପାଇଁ ମୁଁ ଯୁଆଡ଼େ ଯାଏ ୱାଲର ଭିଡ଼ିଓ କରିକି ଯାଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ବନା ହେଇଛି। ଏଠି ଲେଖା ହେଇଛି ମୋ ଢେଙ୍କାନାଳ, I love Dhenkanal. ଏଇଠି ଅଛି ଦେଖନ୍ତୁ ଜୋରନ୍ଦା ମହିମା ଗାଦିର ମନ୍ଦିରଟି।
ଚାଲି ଚାଲି ହେଇଗଲିଣି ହାଲିଆ, ତଥାପି ସରୁନି। ଏବେ ଆସିକି ପହଞ୍ଚିଲି ବସ୍ ଷ୍ଟାଣ୍ଡରେ।
ଏହା ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ। କ'ଣ କାମ ହେଉଛି ଭିତରେ, ସେଥିପାଇଁ ବସ୍ ଗୁଡ଼ିକ ସବୁ ବାହାରେ ରହୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆସି ବସି ଯାଇଛି ବସ୍ ଭିତରେ, ହେଲେ କେହି ଲୋକ ନାହାନ୍ତି ବସ୍ରେ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବସ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ହେଉଛି ଷ୍ଟାଡ଼ିୟମ୍। ଏଠି ସବୁ ପିଲାମାନେ କରାଟେ ଶିଖୁଛନ୍ତି ଆଉ ଖେଳୁଛନ୍ତି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ ଏଇଟା ତାର ଫ୍ରଣ୍ଟଟା, ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ। ଆଉ ଏଇଟା ଦେଖନ୍ତୁ, I love Dhenkanal stadium ଫ୍ରଣ୍ଟରେ। ଏଇଠି ଦେଖନ୍ତୁ, ଆସିଲା ମିନି ଷ୍ଟାଡ଼ିୟମ୍। କେତେ ବଡ଼ ଗ୍ରାଉଣ୍ଡ ଅଛି। ଏଠି ପିଲାମାନେ ସବୁ ଖେଳୁଛନ୍ତି ଫୁଟବଲ। ଏଇଟା ହେଲା ଢେଙ୍କାନାଳର ପୋଷ୍ଟ ଅଫିସ, ଦେଖନ୍ତୁ। ଏବେ ଦେଖନ୍ତୁ, ମାର୍କେଟଠୁ ଆମେ ବାହାରକୁ ଆସି ସାରିଛୁ। ଏଇଟା ହେଲା ଓଭର ବ୍ରିଜ୍। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖ, ସେଦିନ କେମିତି ସବୁ ଥିଲା, କେତେ ସୁନ୍ଦର ଦୃଶ୍ୟ, କେମିତି ସୁନ୍ଦର ଆକାଶ। ବର୍ଷା ହେଉଥିଲା, ପୁଣି ଖରା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ହେଲା କେତେ ସୁନ୍ଦର ଆକାଶ ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ମୁଁ ତ ବହୁତ ଏନ୍ଜୟ କରି କରିକା ଯାଉଥିଲି। ଆଉ ପାଗ ଦେଖିକି ଖାଲି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ବନେଇକା ଯାଉଥିଲି। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ଆକାଶକୁ ଦେଖିକି। ଆଉ ଆଗକୁ ବି ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ପାହାଡ଼ କେତେ ସୁନ୍ଦର ଅଛି, ପୁରା ବହୁତ ବଢ଼ିଆ ଲାଗୁଥିଲା। ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
ତ ପୁରା ବହୁତ ବଢ଼ିଆ ଲାଗୁଥିଲା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ପ୍ରାକୃତିକ ଦୃଶ୍ୟ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଡବ୍ଲୁ ଆଉ ବେବି ଏବେ କ'ଣ କରୁଛନ୍ତି। ଡବ୍ଲୁ କରୁଛି ତାର ଆର୍ଟ ଆଉ ବେବି ଲେଖୁଛି ଟେବୁଲ। ଏଇଠି ଡବ୍ଲୁର ଅଛି ପ୍ରୋଜେକ୍ଟ ୱାର୍କ, ସେଥିପାଇଁ ସେ ବନାଉଛି ତାର କ'ଣ କ'ଣ ସିନେରୀ ଦେଇଥିଲେ ବନେଇବାକୁ ସ୍କୁଲରେ, ସେଇଟା ସେ ବନାଉଛି। ଆଉ ଏବେ ଦେଖନ୍ତୁ ବେବି କ'ଣ କରୁଛି। କୋଉ ଯାଏ ସରିଲା? 34 after?
35.
35 after?
3 5 35. 35 after 3
6.
3 6 36. 36 after 37.
37 after?
38.
38 after?
39.
39 after?
40.
ଦେଖନ୍ତୁ, ଏଇଠି ଡବ୍ଲୁର ଆର୍ଟଟି ହେଇଯାଇଛି।
ଚୋର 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 ଚୋର।
ଫ୍ରେଣ୍ଡସ୍, ଏଇଟା ହେଉଛି ସିନିୟର ଜି କଲେଜ ଢେଙ୍କାନାଳ। ସେଦିନ ଥିଲା ମୋର ଏକ୍ଜାମ୍, ତ ମୁଁ ଯାଇଥିଲି ସିନିୟର ଜି କଲେଜ ଏକ୍ଜାମ୍ ଦେବା ପାଇଁ। ତ ସେଥିର କିଛି ଭିଡ଼ିଓ ମୁଁ କରିନେଇଥିଲି। ଦେଖନ୍ତୁ, କଲେଜଟା ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଫାଇନାଲି କଥା ହେଲା, ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଯେତିକି ଭିଡ଼ିଓ କରିଥିଲି ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.